Hello students, welcome to SS Gurukul. Class 10thର ଓଡ଼ିଆ exam already ସରିଯାଇଛି। ଆମେ ବର୍ତ୍ତମାନ 50ଟି ଯାକ ପ୍ରଶ୍ନର ନିର୍ଭୁଲ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମ ପ୍ରତ୍ୟେକ ବିଷୟର ଆନ୍ସର୍ର ନୋଟିଫିକେସନ୍ ପାଇପାରିବ। ଷ୍ଟାର୍ଟ କରିବା, ବିଳମ୍ବ କରିବାନି। ଆମେ ସେଟ୍ ସିର ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପିଲାମାନେ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ। ଡି। ନରସିଂହଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଏ ଶିବେଇ। 3 ନମ୍ବର ପ୍ରଶ୍ନ, କାହାକୁ ସ୍ମରଣା କରି ଅନୁକୂଳ କରିଯିବାକୁ ଧର୍ମାର ମା ଧର୍ମାକୁ ଉପଦେଶ ଦେଇଥିଲେ? ମଙ୍ଗଳା ମାଙ୍କୁ। ବି। ଧର୍ମା କେଉଁଠି ଝାସ ଦେଇଥିଲା? ସମୁଦ୍ରରେ। ସି। 5 ନମ୍ବର ପ୍ରଶ୍ନ ପିଲାମାନେ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ସି, 3 ଭାଗରେ ବିଭକ୍ତ। 6 ନମ୍ବର ପ୍ରଶ୍ନ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ ଛନ୍ଦ। ଡି। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? 4 ପାଦରେ ଗୋଟିଏ ପଦ ହୁଏ। ବି। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଏହା ଏ ରାମକେରି ଛନ୍ଦରେ ରଚିତ। 8 ନମ୍ବର ଗଲା। 9 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ଚଖି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ବି ହେଉଛି 9, 9। 10 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ ଅଳଙ୍କାର ହୁଏ। C right answer. ଅହିମକର ତାପ ନାଶେ ସଭା ସାରସ ଚକ୍ରେ, ଅହିମକର ତାପ ନାଶେ ସଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏହା ଡି ହେଉଛି ରାଇଟ୍ ଆନ୍ସର୍, ଯମକ ଅଳଙ୍କାର ପ୍ରଯୁକ୍ତ। 12 ନମ୍ବର ପ୍ରଶ୍ନ, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଉପମେୟ। ଡି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର ପ୍ରଶ୍ନ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଏଟା ଶ୍ଳେଷ। ଏ ହେଉଛି ରାଇଟ୍ ଆନ୍ସର୍। 14, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? କିବା, କିବାଟା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ବି ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ତାହା ହେଉଛି ରୂଢ଼। ସି ହେଉଛି ରାଇଟ୍ ଆନ୍ସର୍। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଅରଣ୍ୟ ରୋଦନ। ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ତୁମେମାନେ କେତେ ନମ୍ବର ରଖୁଛ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବ। 17 ନମ୍ବର ପ୍ରଶ୍ନ, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦ ଭାଗ୍ୟ। ଏ ହେଉଛି ରାଇଟ୍ ଆନ୍ସର୍। କ୍ରିୟାହୀନ ରୂଢ଼ିଟିକୁ ବାଛ। କପାଳ ଲିଖନ। ବି ହେଉଛି ରାଇଟ୍ ଆନ୍ସର୍। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନୁମାନ କରିବା। ସି ହେଉଛି ରାଇଟ୍ ଆନ୍ସର୍। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୋଇଛି? ଖାଲରେ ପକାଇବା। ଡି ହେଉଛି ରାଇଟ୍ ଆନ୍ସର୍। 21 ନମ୍ବର ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା। ତ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ବି ହେଉଛି ରାଇଟ୍ ଆନ୍ସର୍। ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଏଇଟା ହେଉଛି ତା ରାଇଟ୍ ଆନ୍ସର୍ ହେବ କବି ତୁଣ୍ଡ ବା ମେଣ୍ଢା ମୁଣ୍ଡ। କବି ତୁଣ୍ଡ ମେଣ୍ଢା ମୁଣ୍ଡଟା ହେଉଛି ଆର୍ଷ ବଚନର ଲୋକବାଣୀ। ତାହେଲେ ସି ହେଉଛି ରାଇଟ୍ ଆନ୍ସର୍। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ ଲୋକବାଣୀର ଅର୍ଥ ହେଉଛି ନିଜ ସମାନ ନିଜ ହାତରେ। ଡି ହେଉଛି ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ତ 25 ନମ୍ବର ପ୍ରଶ୍ନ ହେଉଛି, ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। ସି। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାଙ୍କୁ। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଭ୍ରମର। ଡି ହେଉଛି ରାଇଟ୍ ଆନ୍ସର୍। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ତମସା, ତମସା ନଦୀ କହିଛି। ବି ହେଉଛି ରାଇଟ୍ ଆନ୍ସର୍। 29, ବନ୍ଦନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଜାତି ଉପଜାତି ଦ୍ୱାରା। ଏ ହେଉଛି ରାଇଟ୍ ଆନ୍ସର୍। ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ବି ହେଉଛି ରାଇଟ୍ ଆନ୍ସର୍। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ନିର୍ଝର। ସି ହେଉଛି ରାଇଟ୍ ଆନ୍ସର୍। 32, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ। ଡି ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର ପ୍ରଶ୍ନ, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। ଡି ହେଉଛି ରାଇଟ୍ ଆନ୍ସର୍। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। ସି ହେଉଛି ରାଇଟ୍ ଆନ୍ସର୍। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଆଞ୍ଚଳିକ ଭାଷା। ବି ହେଉଛି ରାଇଟ୍ ଆନ୍ସର୍। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କ୍ଷମତା। ବି ହେଉଛି ରାଇଟ୍ ଆନ୍ସର୍।
37 ନମ୍ବର ପ୍ରଶ୍ନ ଦେଖିବା। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? Ring leader. ଏ ହେଉଛି ରାଇଟ୍ ଆନ୍ସର୍। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ ଦ୍ୱାରା। ବି ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? ମନୁଷ୍ୟର ସେବାକୁ। ସି ହେଉଛି ରାଇଟ୍ ଆନ୍ସର୍। ପାଭାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁରଠାରେ। ଡି ହେଉଛି ରାଇଟ୍ ଆନ୍ସର୍। 41 ନମ୍ବର ପ୍ରଶ୍ନ ପିଲାମାନେ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, 50ଟି ଯାକର ପ୍ରଶ୍ନର ଉତ୍ତର ସଠିକ୍ ଅଛି, ତେଣୁ ନିଜେ କେତେ ମାର୍କ ରଖୁଛ ଜଲ୍ଦି କମେଣ୍ଟ କରି ଜଣାଅ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ରେବତୀ। ବି ହେଉଛି ରାଇଟ୍ ଆନ୍ସର୍। ଶାସ୍ତି ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି। ଏ ହେଉଛି ରାଇଟ୍ ଆନ୍ସର୍। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ। ଏ ହେଉଛି ରାଇଟ୍ ଆନ୍ସର୍। ବେଲସ୍ୱସ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ ମାସର ଖରା କଥା କୁହାଯାଇଛି। C right answer. 46, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ। ଡି ହେଉଛି ରାଇଟ୍ ଆନ୍ସର୍। ବଉଳ ଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲେ? ଭାଗବତ ପଢ଼ୁଥିଲେ। ବି ହେଉଛି ରାଇଟ୍ ଆନ୍ସର୍। 48 ପ୍ରଶ୍ନ, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ। ଏ ହେଉଛି ରାଇଟ୍ ଆନ୍ସର୍। ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। ବି ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ଶିବେଇର। ସି ହେଉଛି ରାଇଟ୍ ଆନ୍ସର୍। ଆଶା କରେ ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ ଭିଡ଼ିଓଟି। କେତେ ମାର୍କ ରଖିଲ କମେଣ୍ଟ କରି ଜଣାଇବ। ଧନ୍ୟବାଦ। Best of luck.